ସରପଞ୍ଚଙ୍କ ସ୍ୱାମୀର ଦାଦାଗିରି, ତଥ୍ୟ ମାଗିବାରୁ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ କରୁଆଝର ପଞ୍ଚାୟତରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି। ଏହି ପ୍ରସଙ୍ଗକୁ ନେଇ କରୁଆଝରରେ ନିର୍ମାଣ ହୋଇଥିବା ପୋଖରୀକୁ ଅନିୟମିତତା ଦେଖାଦେଇଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମର ପ୍ରତିନିଧି।
କଥା ହେଥିର୍ଲାଗି କଥା ପଡଲା ବୋଲେ କହୁଛେ ଯେ।
କଥା ପଡିଲା। ନାଇଁ, କଥା ପଡିଲା ନାଇଁ। କଥା ଆପଣଙ୍କୁ ସରପଞ୍ଚ କେ ବୋଲା କେ ନାଇଁ, ଆମର ଆଜ୍ଞା ଅଛନ୍, ଡାକି ଦଉନି।
ମୁଁ ସରପଞ୍ଚ ବୋଇଲି, ଫେର୍ ଆମର ଆଜ୍ଞା ବି ଜାନବେ। ଏଥିରେ ତ ଆପଣ କିଏ ବୋଇଲି, ସାମ୍ବାଦିକ ଆଡ଼ୁ ଆଇଛନ୍ ବୋଇଲେ ଆଜ୍ଞା ବି
ନାଇଁ, ସାମ୍ବାଦିକ ଦରକାର ନାଇଁ ମ୍ୟାଡ଼ାମ, ଲୋକ କହିବାର ଅଛି ନା।
ଯେ ଆପଣ ମୁଇଁ କ୍ୟା ବୋଲଛେଁ କେଁ କି ମୁଇଁ ସରପଞ୍ଚ ନିସେ ବୋଲିକି କହୁଛେଁ କେଁ? ମୁଇଁ ସରପଞ୍ଚ ଯେହେତୁ ମୋର କହିବେ।
ନାଇଁ, ମୁଇଁ ନାଇଁ ଜାନେ। ମୁଇଁ ହଁ ଏଇଟା କହିତା ଯେ ନାଇଁ।
ଆପଣ ସବୁ ଜାନବେ କି ନାଇଁ, ସେମାନେ ନାଇଁ ଜାନନ୍।
ମୁଇଁ ଜାନବାର କଥା ଜାନି ନ, ହେଲେ କାମ ଦାମ ଯେନ୍ କରୁଛନ୍ କାହା ଦ୍ୱାରା ସେମାନେ ଜାନବେ ନା। ସେଟା ତ ମୁଇଁ ନି ଜାନିପାରେ ନା, କେନ୍ ଟ୍ରାକ୍ଟର ଲଗାବେ, କେନ୍ ଗାଡ଼ି ଲଗାବେ।
ନାଇଁ, ଆପଣ ପର୍ସନାଲ ଡାକି ପାରବେ, ସେଟା
ହେ କଥା କହିବା ସବୁ ମୁଇଁ।
ସେ କିଛି ନାଇଁ, ସେ ଆପଣ ହଜବେଣ୍ଡ କିଛି ନାଇଁ ଜାନ ସାର୍, ରୁଲ୍ ନାଇଁ କି ଗଭର୍ଣ୍ଣମେଣ୍ଟ କେ
ସେମାନେ କାମ କରୁଛନ୍, ରୁଲ ନିନ ବୋଲି କାଁ ସବୁ କଥା ଜାନବେ। ମୋର୍ ସାଙ୍ଗେ ତ ଯାହା ଆଉ ସେମାନେ ସବୁ କାମ ଦାମ କେନ୍ ଟ୍ରାକ୍ଟର ଗାଡ଼ି ମଟର, ମୁଇଁ ତ ସେ କଥା ନି ଜାନେ ନା।
ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ବାଗଙ୍କୁ ଉକ୍ତ ପ୍ରକଳ୍ପ ବିଷୟରେ ପଚାରିବାରୁ ସେ କହିଲେ, ମୁଁ କିଛି ଜାଣିନି, ମୋ ସ୍ୱାମୀକୁ ଡାକୁଛି। ସରପଞ୍ଚଙ୍କ ସ୍ୱାମୀ ପହଞ୍ଚି ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ସେ କହିଥିଲେ, ଆମ ଉପରେ କେତେ ବଡ଼ ବଡ଼ ଲୋକଙ୍କ ହାତ ଅଛି, ତମେ କ'ଣ କରିବ? ଏଠାରେ ପ୍ରଶ୍ନ ଉଠୁଛି, ସ୍ତ୍ରୀ ସରପଞ୍ଚ ନା ସ୍ୱାମୀ? ଏମାନଙ୍କୁ ଏଇଭଳି ପାୱାର ଦେଉଛି କିଏ? ଉକ୍ତ ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି ଯେ ସେହି ପୋଖରୀ କାମ ଭଲରେ କରୁନାହିଁ ଏବଂ ଆମେ ମନା କରିବା ସତ୍ତ୍ୱେ କାମ ଆରମ୍ଭ କରିଥିଲେ ଏବଂ କିଛି କାମ କଲା ପରେ ବର୍ଷା ଯୋଗୁଁ ବନ୍ଦ କରିଦେଲେ, କିନ୍ତୁ ବିଲ୍ ପାସ୍ ହୋଇଛି।
ଆପଣ ନ କର ସେ ସମୟ ଆପଣ ଆମକେ ହୁଡ଼କିବେ, ଆମକେ ଲାବଡ଼ା ହେବା ଇନ୍ତା କହିବେ। ଆପଣ କାଁ ଶଙ୍କର ଫୋନ କରୁନ୍ ତ, ଇହାଦେ କରୁନ୍ ବୋଲେ କରୁନ୍, କାଁ କରବା, ଆମକେ ପିଟିବା କାଁ କରୁନ୍। ଦେଖୁନ୍, ଖପରାଖୋଲ ଆମେ ଡାକୁନ୍, ଡାକ ଇନକେ ଆସୁନ୍, ଫୋନ କର।
ନାଇଁ, ଆପଣ ଯେତେ
ଏ କ୍ୟା ରାଷ୍ଟ୍ରପତି କ୍ୟା? ଗୁଣ୍ଡା ଗୁଣ୍ଡା କେ ଡାକୁନ୍ ଆପଣ, ଆମେ ଆଇରେ ଅଛୁ। ଆମକେ ପିଟାବେ ତ ଇହାଦେ ଆପଣ ଗଲେ ଶଙ୍କରକେ ଡାକମି କାଁ ବୋଇଲେ ଆପଣ ଡାକୁନ୍, ଦେଖାଯିବା, ଡାକୁନ୍ ଆମକେ ପିଟୁ।
ନାଇଁ, ଡାକି ଦଉନ୍, ଡାକି ଦଉନ୍, ଡାକି ଦଉନ୍ ଆଜ୍ଞା।
କରୁଆଝର ଲକ୍ଷ୍ମୀ ବାଗର ତାଙ୍କର ହଜବେଣ୍ଡ ନା?
ହଁ।
ଠିକ ଅଛି, ଓକେ।
ଆଜ୍ଞା।
ମହାଦେବ ଶବର।
କେନ୍ ଗାଁ?
କରୁଆଝର।
ପଞ୍ଚାୟତ?
କରୁଆଝର ପଞ୍ଚାୟତ।
ହଁ, ଇଏ ଯେନ୍ ବନ୍ଦ କାମଟେ ହେଇଛେ ଆମର ନାଇଁ କେଁ, ଏଇଟା ଆପଣ କାଣା କହିଥିଲେ କରୁଆଝର ଗ୍ରାମର ଏଇଟା କାଣା
ଦେହଲିଆ ବନ୍ଧ।
ଦେହଲିଆ କଣ୍ଟା।
ଦେହଲିଆ କଣ୍ଠା।
ହଁ, ଉନ୍ନତିକରଣ ଲାଗି ଯେନ୍ କଥାଟା ଉଠୁଛି, ଆପଣ କାଣା କହିବେ ଏ ବିଷୟରେ?
ଏ ବିଷୟରେ ନିକା ମୁଇଁ କହେମି ମାର ଶୁଣ, ସେଟାକେ ତ ମିଟିଂ ହେଇଥିଲା ଗାଁତି ଯେ ମତେ ଗଲେ ବୁଝିଥିଲେ ଆଉ ମତେ ଗଲେ କହିଥିଲେ ଯେ ଏବେ ପ୍ୟାନ୍ କାଟବୁ ଆର୍ ଏବେ କରବୁ ବୋଇଲେ ନି ହେଇପାରେ, ଥକି ଥାଉ, ଥକି ଥାଉ। ସେ ଆଗଲି ସରପଞ୍ଚ ତ କରି ନି ପାରଲା ଆଉ ହେଟା ନି କରି ପାରଲା, ତୁଇ ଯଦି ଏବେ କରୁଛୁ କେନ୍ କେ ମ୍ୟାନ୍ ନେବୁ? ତେହେରୁ କଲା 8-10 ଦିନ କଲା, ପ୍ୟାନ୍ ବର୍ଷି ଦେଲା, ପ୍ୟାନ୍ ବର୍ଷି ଦେଲା, ଆଉ କେନ୍ କେ ମ୍ୟାଟ୍ ଯିବା? ଇ ମ୍ୟାଟ୍ ଆର୍ କେନ ଫିକି ପାରବେ? ସେଟା ଆଇଥିଲା କେତେ ଟଙ୍କା ତୁମର 14 ଲାଖ ଆସୁ କି 17 ଲାଖ ଆସୁ, ହଁ।
ଯେତେ ବି ଆସୁ।
ସବେ ଗାଁ ଜାକିରି ଗଲେ କହିଲେ ଯେ ଗାଁ ଦେ
ମନା କରିବାର ସତ୍ତ୍ୱେ ମଧ୍ୟ କାମ କରିଛନ୍ତି ସେମାନେ।
ଆପଣ ଖୁସ୍ କାଇଁ କାମ କେ ନେଇ କରି?
କେନ୍ତାରେ ଖୁସି ମୁଁ ଆଜ୍ଞା?
ହଁ, କାଣା ହେଇଛି କହୁନ୍।
କାଣା ହେଇଛି ଯେ ଏୟାର ଫାୟାର କିଛି ଇନକ୍ୱାରି କଲେ ସିନା କହିପାରମୁ ଆମେ ହେଟା, ବୁଝିଲେ କି? କାଣା 15-16 ଲାଖ ଟଙ୍କାର ବିଲ୍ ବନାବେ ଯେ ଆମେ ହଁ ବୋଲେ ବସରେ।
ଏଇଟା
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆମ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ କିଭଳି ସପୋର୍ଟ କରୁଛନ୍ତି ଠିକାଦାର ଓ ଦଲାଲମାନଙ୍କୁ। ଏହାର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡବିଧାନ ହେବା ପାଇଁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁରୀଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।